ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। କୁଜଙ୍ଗ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ଆଡ୍ଡା। କେତେବେଳେ ଯାନବାହନ ତ କେତେବେଳେ ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଏବେ ବଢ଼ିବାରେ ଲାଗିଛି ଚୋରି, ରାହାଜାନୀ ଭଳି ଅନେକ ଘଟଣା। ଚୋରି କଲେ ଜଣଙ୍କ ଘରୁ, ଚୋରି ସାମଗ୍ରୀ ଫୋପାଡ଼ିଲେ ଅନ୍ୟ ଜଣଙ୍କ ଘରକୁ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର 3 ନମ୍ବର ୱାର୍ଡ ପାଇକ ସାହିର କୁମାର ପ୍ରଧାନଙ୍କ ଘରେ। କୁମାରଙ୍କ ଘରେ ପଶି କଳାକନା ବୁଲାଇବା ପରେ ଅନ୍ୟ ଜଣଙ୍କ ଘରେ ଫିଙ୍ଗିଦେଲେ ଦୁର୍ବୃତ୍ତ ଚୋରି ଜିନିଷ। ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ନେଇ କୁମାର ପ୍ରଧାନଙ୍କ ପକ୍ଷରୁ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଛି କୁଜଙ୍ଗ ପୋଲିସ। କୁଜଙ୍ଗ ପୋଲିସ ପକ୍ଷରୁ ଡଗ୍ ସ୍କ୍ୱାଡ୍ ଆସି ଛାନଭିନ୍ ଜାରି ରଖିଛି। ତେବେ ଫତେପୁର 3 ନମ୍ବର ୱାର୍ଡ ପାଇକସାହିର କୁମାର ପ୍ରଧାନ ଗତ ସୋମବାର ରାତିରେ ଘରେ ନଥିବାର ସୁଯୋଗ ନେଇ ରାତି ଅଧିଆ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଗୋଟିଏ ସୁନା ଚେନ୍, ଗୋଟିଏ ମଙ୍ଗଳସୂତ୍ର, ଚାରିହଳ କାନଫୁଲ ସହ 25,000 ଟଙ୍କା ଲୁଟି ନେଇଥିବା ବେଳେ ଗତ 6 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି କୁମାର। ମାତ୍ର କୁମାର ପ୍ରଧାନଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା ସେହି ଦୁର୍ବୃତ୍ତ ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏନେଇ କୁଜଙ୍ଗ ପୋଲିସ ଚୋରି ସାମଗ୍ରୀର ପର୍ଦ୍ଦାଫାଶ କରିବା ପାଇଁ ଜଗତସିଂହପୁର ଡଗ୍ ସ୍କ୍ୱାଡ୍ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ଗିରଫ କରିବା ପାଇଁ କୁମାର ପ୍ରଧାନ ଦାବି କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।